22 ନମ୍ବର କରିବା। ପାର୍ଶ୍ୱ ଚିତ୍ରରେ ଏ ବି ଲମ୍ବ ବି ସି। ଦେଖ, ଏଇଟା ଚିତ୍ରଟା, ତେଣୁ ଏ ବି ଲମ୍ବ ବି ସି ମାନେ ଏଇଟା କେତେ? 90 ଡିଗ୍ରୀ। ତାପରେ ବି ଏ ସି କୋଣ, ବି ଏ ସି କୋଣ ଆଉ ବି ଏ ଡି କୋଣ ପରସ୍ପର ହେଉଛି କ'ଣ କହିଛି? ଅନୁପୂରକ। ତାପରେ ଏ ଡି ବି କୋଣ ହେଉଛି ତୁମର, ଏ ଡି ବି କୋଣ ହେଉଛି ଆଲଫା ଆଉ ଏ ସି ବି କୋଣ ହେଉଛି ବିଟା ହେଲେ କଟ୍ ଆଲଫା ପ୍ଲସ୍ ବିଟାର ମାନ କେତେ? ତେଣୁ ଦେଖ, ଆମର ଦେଖ, ଏଇଟା ଆମକୁ ଦେଇଛି କ'ଣ ଦେଇଛି? କୋଣ ବି ଏ ସି ପ୍ଲସ୍ କୋଣ ବି ଏ ଡି କ'ଣ ହେବ ନା ପରିପୂରକ ମାନେ 90 ଡିଗ୍ରୀ। ଦେଖ, ଏଠି ଦୁଇଟା ତ୍ରିଭୁଜ ଅଛି। ଦୁଇଟା ତ୍ରିଭୁଜ ଅଛି ମାନେ ଦେଖ, ଗୋଟେ ସାନ ତ୍ରିଭୁଜ ଅଛି ଆଉ ଗୋଟେ ବଡ଼ ତ୍ରିଭୁଜ ଅଛି। ତ ସାନ ତ୍ରିଭୁଜଟା ମୁଁ ବାହାର କରିଦେଉଛୁ ଏ ବି ସି, ଆଉ ଗୋଟେ ହେଉଛି ଏ ବି ଡି। ହେଲା, ଏଇଟା 90, ଏଇଟା 90, ଏଇ ଦୁଇଟା ମିଶିକି କେତେ? 90। ତେଣୁ ଏଇଟା ନେଇଛି ଆଲଫା, ଏଇଟା ବିଟା। ତେଣୁ ଏଇଟା କେତେ ହେବ? ଦେଖ, ଆମେ ଜାଣିଛେ ଗୋଟେ ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି କେତେ? 180। ତେଣୁ ଇଏ 180 180, ତ ଟୋଟାଲ୍ କେତେ ହେବ? 360। ତେଣୁ 360 ହେନେ ଦେଖ, ଦୁଇଟା ମିଶିକି 90, ଇଏ 90 90 କେତେ? 18, 180। ଇଏ 90 କେତେ? 270। ଯଦି 270କୁ ଆମେ କ'ଣ କରିଦେବା? ମାଇନସ୍ କରିଦେବା। ତେଣୁ ଏ ଦୁଇଟା କୋଣ ମିଶିକି କେତେ ହେବ? ଏଇ କୋଣଟା ଏଇ କୋଣ ମିଶିକି 90 ହେବ। ତେଣୁ ଏଇ ଦୁଇଟା ତ୍ରିଭୁଜ କ'ଣ ହେଇଯିବ? ସଦୃଶ ହେଇଗଲେ ଆଲଫା ପ୍ଲସ୍ ବିଟା କେତେ ଆସିଯିବ? 90 ଆସିଯିବ। ତେଣୁ ଆମେ ଏଠି ଲେଖିଦେବା ତ୍ରିଭୁଜ ଏ ବି ସି ସଦୃଶ ତ୍ରିଭୁଜ ଏ ବି ଡି। ତେଣୁ ଏଠି ଆଲଫା ପ୍ଲସ୍ ବିଟା କେତେ ଆସିବ? 90 ଡିଗ୍ରୀ। ବର୍ତ୍ତମାନ କ'ଣ କରିବା? କଟ୍ ଉଭୟ ପାର୍ଶ୍ୱରେ ମଲ୍ଟିପ୍ଲାଏ କରିଦେବା। ତେଣୁ cot alpha plus beta is equal to cot 90 degree. Cot 90 ଡିଗ୍ରୀଟା କେତେ ଆସିବ? 0 ଆସିବ। ତେଣୁ ତୁମର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି। 23 ନମ୍ବର, ପାର୍ଶ୍ୱ ଚିତ୍ରରେ ଏକ୍ସ ୱାଇ ପାରାଲାଲ ବି ସି। ଦେଖ, ଏଟା ଏକ୍ସ ୱାଇ ପାରାଲାଲ ବି ସି, ପୁଣି କହିଛି ଏ ବି ଲମ୍ବ ଏ ବି ଲମ୍ବ ଏ ସି, ମାନେ ଏଇଟା ହେଉଛି ତୁମର 90 ଡିଗ୍ରୀ। ପୁଣି କହିଛି ଏ ଡି ଲମ୍ବ ବି ସି, ମାନେ ଏଇଟା 90 ଡିଗ୍ରୀ। ତେଣୁ ସି ଏ ୱାଇ କୋଣ, ସି ଏ ୱାଇ କୋଣ 60 ଡିଗ୍ରୀ ହେଲେ A D is to B D କେତେ ହେବ? ଦେଖ, ପ୍ରଥମେ ଆମେ ବାହାର କରିଦେବା। ଦେଖ, ଏକ୍ସ ୱାଇ ଗୋଟେ କ'ଣ ସରଳ ଲେଖା, ସରଳ ଲେଖାର ଏଇ କୋଣ ପ୍ଲସ୍ ଏଇ କୋଣ ପ୍ଲସ୍ ଏଇ କୋଣ ତିନିଟା ଯାକ ମିଶି କେତେ? 180। କାରଣ ସନ୍ନିହିତ ପରିପୂରକ କୋଣ। ତେଣୁ ଏଇ କୋଣଟା କେମିତି ପାଇବା? 180ରୁ 90 ପ୍ଲସ୍ 60କୁ ପ୍ଲସ୍ କରିଦେବା। ତେଣୁ ଏଠି ଆମେ ଲେଖିଦେଇଛି, ଦେଖ, ବି ଏ ସି କୋଣଟା 90 ଡିଗ୍ରୀ। ତେଣୁ ଏକ୍ସ ଏ ବି କୋଣଟା କେମିତି ପାଇବି? 180 ମାଇନସ୍, ତ କ'ଣ ଆସିବ? ଏଇ ଦୁଇଟାକୁ ମାଇନସ୍ କରିଦେବା, 9 6 15, ତେଣୁ 30 ଡିଗ୍ରୀ ବାହାରି ପଡ଼ିବ। 30 ଡିଗ୍ରୀ ବାହାରିଲେ ଏଇଟା ଏକ୍ସ ୱାଇ ପାରାଲାଲ କ'ଣ ବି ସି। ଯଦି ଏଇ କୋଣଟା ତୁମର 30 ଡିଗ୍ରୀ ବାହାରିଗଲା, ତେଣୁ ଏଇଟା କେତେ ବାହାରିବ? 30 ବାହାରିବ। ଏକାନ୍ତର କୋଣ ଲେଖିଦିଆଯାଇଛି। ତେଣୁ ଏକ୍ସ ଏ ବି କୋଣ ଇଜ୍ ଇକ୍ୱାଲ୍ ଟୁ ଏ ବି ଡି କୋଣ ହେଲା 30 ଡିଗ୍ରୀ। ବର୍ତ୍ତମାନ ଆମକୁ ମାଗିଛି କ'ଣ? ବର୍ତ୍ତମାନ ଏଇଟା ପାଇବା, ଏ ଡି ବାଇ ବି ଡି ବାହାର କରିବା। ତେଣୁ ଟେନ୍ 30 ଡିଗ୍ରୀ ନେଇଯିବା, ଟେନ୍ 30। ତେଣୁ ତ୍ରିଭୁଜ ଏ ଡି ବିରେ tan 30 is equal to A D by D B। ତେଣୁ ଟେନ୍ 30ଟା କେତେ? 1 by root 3, 1 by root 3 is equal to A D by D B। ତେଣୁ A D is to D B କେତେ ଆସିବ? 1 is to root 3। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସିଟା। ନମ୍ବର, ଏ ବି ସି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଦେଖ, ଏ ବି ସି ଗୋଟେ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ମାନେ ଏ ବାହୁ ସମାନ ବାହୁ। ମନେକର ଏ ବାହୁଟା ଏ ନେଇଯିବା, ଏ ବାହୁଟା ବି ଏ ନେଇଯିବା। ବୃହତ୍ତମ ବାହୁ ଏସି, ଏସି ହେଲା ବୃହତ୍ତମ ବାହୁ ଏବଂ ଏହାର ପରିସୀମା, ଏଇ ଏ ବି ସି ତ୍ରିଭୁଜର ପରିସୀମା ଦେଇଛି 8 root 2 whole into root 2 plus 1 semi ହେଲେ ଟେନ୍ ସିର ମୂଲ୍ୟ କେତେ ବାହାର କରିବା। ତେଣୁ ଏଠି ଯଦି ଆମେ ବାହୁ ସମାନ ବାହୁ ଏ ନେଇଗଲେ, ତେଣୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ସୂତ୍ର ହେଉଛି ତୁମର ପରିସୀମା ଇଜ୍ ଇକ୍ୱାଲ୍ ଟୁ କ'ଣ ଆସିବ? ରୁଟ୍ ଟୁ ଇଣ୍ଟୁ ବାହୁ, ବାହୁ କିଏ ନେଇଛେ? ଏ ନେଇଛେ, whole into root 2 plus 1। ତେଣୁ ପରିସୀମା ଆମକୁ କେତେ ଦେଇଦେଇଛି? 8 root 2 whole into root 2 plus 1 equal to root 2 into a whole into √2 ପ୍ଲସ୍ 1। ଇଏ √2 ପ୍ଲସ୍ 1, √2 cancel ହେଇଗଲା, √2 √2 cancel ହେଇଗଲା। ତେଣୁ ତୁମର ରହିଯିବ ବାହୁ କେତେ ପାଇଗଲେ? 8 ସେମି ପାଇଗଲେ। ଠିକ୍ ଅଛି। ମାଗିଛି ଟେନ୍ ସି କେତେ, ତ tan C is equal to formula କ'ଣ? ପି ବାଇ ବି, ମାନେ ଏ ବି ବାଇ ବି ସି। ତେଣୁ ଏ ବି ହେଉଛି ତୁମର 8 ବାଇ 8, କଟିଗଲେ ରହିବ 1। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି। 25 ନମ୍ବର କହିଲା, ଗୋଟିଏ ସ୍ତମ୍ଭର ଉଚ୍ଚତା ଏହାର ଛାଇର ଦୈର୍ଘ୍ୟ ସହ ସମାନ ହେଲେ ସୂର୍ଯ୍ୟର କଣିକ ଉନ୍ନତିର ପରିମାଣ କେତେ? ମାନେ ଧର ଗୋଟେ ତ୍ରିଭୁଜ କରିଦେଉଛୁ, ଧର ଏଇଟା ଏ ବି ସି ଏକ ତ୍ରିଭୁଜ, ଧର ଏଇଟା ଏ ବି ସି ତ୍ରିଭୁଜ, ଏଇଟା 90 ଡିଗ୍ରୀ। ତେଣୁ ଗୋଟେ ସ୍ତମ୍ଭର ଉଚ୍ଚତା କ'ଣ? ଏଇଟା ଧର ନେଇଗଲେ ଏଚ୍, ଛାଇର ଦୈର୍ଘ୍ୟ ସହ ସମାନ, ମାନେ ଛାଇର ଦୈର୍ଘ୍ୟ, ସ୍ତମ୍ଭର ଛାଇର ଦୈର୍ଘ୍ୟ କେଉଁଟା? ବି ସି ହେବ, ଏଇଟା ବି ସମାନ, ମାନେ ଉଚ୍ଚତା ଯେତିକି ଅଛି ଏଇଟା ବି ସେତିକି ହେବ। ତେଣୁ ସୂର୍ଯ୍ୟର କଣିକ ଉନ୍ନତି ମାନେ ଏଇଟା ମାଗିଛି। ତେଣୁ ଏଇଠି ଆମେ ବାହାର କରିଦେବା ଟେନ୍ ଥିଟା। ଯଦି ମୁଁ କ'ଣ ଏଇଟା ଥିଟା ନେଇଯାଏ, ତେଣୁ tan theta is equal to formula କ'ଣ ଆସିବ? ଏ ବି ବାଇ ବି ସି। ତେଣୁ tan theta is equal to କ'ଣ ଆସିବ? ଏଚ୍ ବାଇ ଏଚ୍ କଟିଗଲା, ରହିବ 1। ତେଣୁ ଟେନ୍ର କେଉଁ ଭ୍ୟାଲୁଟା? 1, ଟେନ୍ 45। ତେଣୁ tan theta is equal to tan 45 degree, tan tan cancel ହେଇଗଲା, ତେଣୁ theta is equal to 45 degree। ତେଣୁ ଟେନ୍ ଏହାର ପରିମାଣ ହେଉଛି କେତେ? 45 ଡିଗ୍ରୀ। ତେଣୁ କରେକ୍ଟ ଆନ୍ସର୍ ଅପସନ୍ ଡି। 26 ନମ୍ବର ହେଲା, ପାର୍ଶ୍ୱ ଚିତ୍ରରେ ଏଡି ଲମ୍ବ ବିସି ଦେଇଛି, ବି କୋଣଟା 45 ଡିଗ୍ରୀ, ବି କୋଣଟା ହେଉଛି ତୁମର 45 ଡିଗ୍ରୀ। ତାପରେ ଏବିଟା ହେଉଛି ତୁମର, ତେଣୁ ଏବିଟା ହେବ 5 √2 ସେଣ୍ଟିମିଟର। ତାପରେ ସିଟା ଦେଇଛି ତୁମକୁ କେତେ? 30 ଡିଗ୍ରୀ। ତ ହେଲେ ଏସି କେତେ, ମାନେ ଏଇଟା ମାଗିଛି। ତେଣୁ ପ୍ରଥମେ ଦେଖିଦେବା, ଦେଖ ଏ ବି ଡି ତ୍ରିଭୁଜ ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। କେମିତିକା? ଏଇ ତ୍ରିଭୁଜ ତିନି କୋଣର ପରିମାଣ ସମଷ୍ଟି କେତେ? 180। 180 ହେଲେ ଏଇଟା 90 ଦେଇଦେଇଛି, ଏଇଟା 45 ଦେଇଛି, ତେଣୁ ଏଇଟା କେତେ ହେବ? 45 ହେବ। ଯଦି 45 ହେବ, ତେଣୁ ଏ ବାହୁ କ'ଣ ଆସିବ? ସମାନ ଆସିବ। ତେଣୁ ତ୍ରିଭୁଜ ଏ ଡି ବି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତେଣୁ sin 45 is equal to sin 45 is equal to ବାହାର କରିଦେବା କ'ଣ? AD by DB। ନା, AD by DB ନୁହେଁ, AD by AB। ତେଣୁ sin 45 ର ଭ୍ୟାଲୁ କେତେ? 1 by √2 is equal to AD ରହିବ, ଏଇଟା ହେଲା ମୂଲ୍ୟ କେତେ? 5 √2। ତେଣୁ imply that AD is equal to କେତେ ବାହାରିବ ତୁମର? AD ବାହାରିବ 5 ସେଣ୍ଟିମିଟର। ହେଲା, AD 5 centimetre ପାଇଗଲେ। ତେଣୁ ଆମକୁ ମାଗିଛି AC, ତେଣୁ ବାହାର କରିଦେବା ତ୍ରିଭୁଜ ADC ରେ sin 30 is equal to 30 is equal to AD by AC। Sin 30 ହେଉଛି କେତେ ଆସିବ? 1 by 2 ଆସିବ। AD ପାଇଛେ 5 by AC। ତେଣୁ imply that AC is equal to 10 centimeter। Correct answer option A। 27 number ପ୍ରଶ୍ନ କଲା, ପାର୍ଶ୍ୱ ଚିତ୍ରରେ DE ମାନେ DE, ଏ DE ହେଉଛି ADB କୋଣର ସମଦ୍ୱିଖଣ୍ଡକ। ତା ମାନେ ଏଇଟା ଯାହା ହେବ, ଏଇଟା ଯାହା ହେବ, ଏଇଟା ବି ସେୟା ହେବ। ମନେକର ଏଇଟା ଥିଟା ନେଇଯିବା, ଏଇଟା ବି ଥିଟା ନେଇଯିବା, ଏଇଟା ଥିଟା ହେଲେ ଏଇଟା ବି ଥିଟା ହେବ। ତାପରେ କହିଛି DE parallel କ'ଣ? BC ହେବ। DE parallel BC, ଯଦି ଏଇଟା ଥିଟା ହୁଏ, ଏଇଟା ତାଙ୍କର ଛେଦକ BD ଆସିବ, ଏଇଟା ବି କ'ଣ ଆସିବ? ଥିଟା ଆସିବ। ହେଲା, ହେଉଛୁ ଏକାନ୍ତର କୋଣ। ତାପରେ ମାଗିଛି tan ADB, tan ADB, ADB ର ମାନ କେତେ? ତେଣୁ ଏଠି ଲେଖିଦେବା, ମନେକର କୋଣ ADE equal to କୋଣ BDE ଇକ୍ୱାଲ୍ ଟୁ କ'ଣ? DBC equal to କେତେ? ଥିଟା। ଠିକ୍ ଅଛି। ତେଣୁ ଏଠି ଆମେ ଲେଖିଦେବା ଥିଟା। ତେଣୁ କୋଣ ADB କେତେ ହେବ? ଥିଟା ପ୍ଲସ୍ ଥିଟା ହେବ। ମାନେ ଏ କୋଣ ଏଇ କୋଣ ପ୍ଲସ୍ ଏଇ କୋଣ ମିଶିକି କ'ଣ ହେବ? ଥିଟା ପ୍ଲସ୍ ଥିଟା ହେବ। ତେଣୁ ଏଠି ଲେଖିଦେବା ତ୍ରିଭୁଜ DBC ରେ tan theta is equal to କ'ଣ ଆସିବ? Tan theta is equal to ମାନେ ଏଇଟା is equal to କ'ଣ? P Bai B ଆସିବ। ତେଣୁ 3 ବିଭକ୍ତ 4 ଆସିବ। ହେଲା। ତେଣୁ ବର୍ତ୍ତମାନ କ'ଣ କରିବା? ଏଇଟାର ହେଲା ଉଭୟ ପାର୍ଶ୍ୱରେ 10 ଇଣ୍ଟୁ କରିଦେବା। ତେଣୁ ହେବ କ'ଣ? 10 କୋଣ ADB is equal to tan theta plus theta। ତେଣୁ tan A plus ବିର ଫର୍ମୁଲା କ'ଣ ଆସିବ? Tan theta plus tan theta by 1 minus tan theta into tan theta ଆସିବ। Tan theta ହେଲା 3 by 4 plus 3 by 4 by 1 minus 3 by 4 into 3 by 4। ତେଣୁ ଏଠି କ'ଣ ହେବ? 6 by 4 by 1 minus 3 3 9 4 4 16। ତେଣୁ ହେବ 6 by 4 into ଏଟା 16, 16 ମାଇନସ୍ 9 କେତେ ଆସିବ? 9 7 16, 7 ବାଇ 16। ତେଣୁ 16 ବାଇ 7 ଆସିବ। ତେଣୁ କାଟିଦେଲେ 4 4 16, 6 4 24, ତେଣୁ 24 ବାଇ 7। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି। 28 ନମ୍ବର କରିବା। ପାର୍ଶ୍ୱ ଚିତ୍ରରେ ହେଲା PS ଲମ୍ବ ହେଉଛି QR, ତାପରେ Q କୋଣ R କୋଣ ପରସ୍ପର ପରିପୂରକ। ଦେଖ, ଏଇ ଦୁଇଟା ଯଦି ପରିପୂରକ ହେଇଯାଏ, ତେଣୁ ତିନି କୋଣର ପରିମାଣ ସମଷ୍ଟି କେତେ? 180। ତେଣୁ ଏଇ ଦୁଇଟା ତ 180 ହେଇଗଲା। ତେଣୁ ଏଇଟା କେତେ ହେବ? ତେଣୁ ଏଠି ଭୁଲ ଅଛି, ଏଇଟା ହେଲା ପରସ୍ପର ଅନୁପୂରକ ହେବ, ଅନୁପୂରକ। ବୁଝିପାରିଲ ନା ନାହିଁ? ଯଦି ଏଇଟା ତୁମର ପରିପୂରକ ହେଇଯିବ, ତେଣୁ ଏଇ କୋଣଟା କେତେ ହେବ? ତାହେଲେ ଇଏ ତ 180 ହେଇଗଲା, ତେଣୁ ଏଇଟା ଶୂନ ହେବ ନା ହେବନି? ତେଣୁ ଏ ଦୁଇଟା ଭୁଲ ଅଛି, ତେଣୁ ପରସ୍ପର ଅନୁପୂରକ। ତାପରେ QR total ଦେଇଛି ଏ ଏକକ ଆଉ SRଟା ବି ଏକକ। ତେଣୁ ମାଗିଛି PSର ମାନ କେତେ। ତେଣୁ ଆମେ ଏଇଠି ଲେଖିଦେବା। ଦେଖ, ଏଇଟା ଯଦି ମୁଁ ଥିଟା ନୁହେଁ, ଏଇ ଦୁଇଟା ମିଶିକି କେତେ? 90 ଡିଗ୍ରୀ। ତେଣୁ ଏଇଟା ଯଦି ଥିଟା ନୁହେଁ, ଏଇଟା କେତେ ନେମି? ଏଇଟା ହେଲା 90 ମାଇନସ୍ ଥିଟା ନେମି। ତେଣୁ ଆଗେ ବାହାର କରିଦେବା କ'ଣ? Tan theta is equal to, tan theta is equal to କ'ଣ ଆସିବ? PS by QS, PS by QS। ତ PS ରହିଲା ତୁମର, QS କେମିତି ପାଇବା? ଆଉ QR ରୁ SR କୁ ମାଇନସ୍ କରିବା। SR QR କେତେ ଦେଇଛି? ଏ ଦେଇଛି। ତେଣୁ ଏ ମାଇନସ୍ ବି କରିବା, ତେଣୁ ବାଇ ଏ ମାଇନସ୍ ବି ରହିଲା। ତାପରେ ବାହାର କରିବା କ'ଣ? ଏଇ କୋଣଟା ବାହାର କରିବା। ତେଣୁ tan 90 degree minus theta is equal to R formula କ'ଣ ଆସିବ? PS by SR ଆସିବ। ତେଣୁ PS by SR। ତେଣୁ tan 90 minus ଥିଟାଟା କିଏ ଆସିବ? କ'ଣ ଆସିବ? କଟ୍ ଥିଟା। ତେଣୁ PS by SRଟା କେତେ ଆସିବ? ବି ଆସିବ। ବର୍ତ୍ତମାନ ଇକ୍ୱେସନ୍ 1 ଆଉ ଏଇ ଇକ୍ୱେସନ୍ 2କୁ କ'ଣ କରିଦେବା? ଗୁଣନ କରିଦେବା। ଗୁଣନ କରିଦେଲେ କ'ଣ ହେବ ତୁମର? Tan theta into cot theta is equal to PS by A minus B into PS by କ'ଣ ଆସିବ? ବି ଆସିବ। ତେଣୁ tan theta into cot theta କେତେ ଆସିବ? 1 ଆସିବ। ଇଏ PS into PS କ'ଣ ଆସିବ? PS square by beta into କରିଦେଲେ ହେବ AB minus B square। ତେଣୁ ହେବ ତୁମର PS square Is equal to A B minus B ସ୍କୋୟାରଟା ସହିତ ଇଣ୍ଟୁ ହେଇଯିବ। ତେଣୁ A B minus B square। ତେଣୁ ଖାଲି ପି ଏସ୍ଟା କେତେ ହେବ? ରୁଟ୍ ଓଭର୍ ହେଇଯିବ। ତେଣୁ ଏ ବି ମାଇନସ୍ ବି ସ୍କୋୟାରର ରୁଟ୍ ଓଭର୍। ତେଣୁ କରେକ୍ଟ ଆନ୍ସର୍ ହେଉଛି option D. 30 number, sine 90 degree plus ଆଲଫାର ମାନ ନିମ୍ନୋକ୍ତ ମଧ୍ୟରୁ କାହା ସହିତ ସମାନ ହେବ? ତେଣୁ ଆମେ ଜାଣିଛେ ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟା ମାନେ ସାଇନ୍ 90 ପ୍ଲସ୍ ଥିଟା କିଏ ଆସିବ? କସ୍ ଥିଟା ଆସିବ। ତେଣୁ ଆମେ ଜାଣିଛେ ମାଇନସ୍ କସ୍ ଥିଟାର ଫର୍ମୁଲା କିସ ଆସିବ? ମାଇନସ୍ କସ୍ ଥିଟାର ଫର୍ମୁଲା ଆସିବ କସ୍ ମାନେ ମାଇନସ୍ କସ୍ ଥିଟା କାର ଫର୍ମୁଲା ହେଉଛି cos 180 degree, 180 degree minus sorry alpha ହେବ ହେଲା, ଏଠି ବି ଆଲଫା ହେବ। ତେଣୁ ସାଇନ୍ 90 ପ୍ଲସ୍ ଆଲଫାଟା ହେଉଛି କସ୍ ଆଲଫା। ଆମେ ଜାଣିଛେ ମାଇନସ୍ କସ୍ ଆଲଫା କାର ଫର୍ମୁଲା cos 180 minus alpha। ବର୍ତ୍ତମାନ ଏଇ କସ୍ ଜାଗାରେ ପକାଇଦେବା କ'ଣ ହେବ? ତେଣୁ ଏଠି କ'ଣ ହେବ? ତେଣୁ cos alpha is equal to ତେଣୁ minus cos 180 degree minus alpha। ବର୍ତ୍ତମାନ ଏଇ କସ୍ ଆଲଫା ମୂଲ୍ୟଟାକୁ ନେଇକି ଏଠି ପକାଇଦେବା। ତେଣୁ ସାଇନ୍ 90 ପ୍ଲସ୍ ଆଲଫା କେତେ ହେବ? Minus cos 180 degree minus alpha। ତେଣୁ କରେକ୍ଟ ଆନ୍ସର୍ ଅପସନ୍ ଡି। 30 ନମ୍ବର, ପାର୍ଶ୍ୱ ଚିତ୍ରରେ ଏ ଏକ୍ସ ଲମ୍ବ ବି ସି, ଏ ଏକ୍ସ ଲମ୍ବ ବି ସି ହେଲେ tan B, tan B, tan B plus tan C କେତେ ହେବ? ଠିକ୍ ଅଛି, ତେଣୁ ଆମେ ଲେଖିଦେବା ଏଠି tan B plus tan C equal to, ତାହେଲେ କ'ଣ ହେବ? ଟେନ୍ ବିର ଆମର ଫର୍ମୁଲା କ'ଣ? ପି ବାଇ ବି। ତେଣୁ A X by B X plus tan C କ'ଣ ହେବ? A X by C X, A X by C X। ବର୍ତ୍ତମାନ କ'ଣ କରିବା? ଏ ଏକ୍ସ କମନ୍ ନେଇ ଆସିବା। କମନ୍ ନେଇଗଲେ ଏଠି ରହିବ 1 by B X plus 1 by C X। ବର୍ତ୍ତମାନ ଲସାଗୁ ନେଇଯିବା କ'ଣ? ଏ ଏକ୍ସ ଇଣ୍ଟୁ, ଦେଖ ଲସାଗୁ ନେଲେ ହେବ B X into C X, ତେଣୁ ଏଠି ଇଣ୍ଟୁ ହେଇଯିବ ତୁମର B X plus C X by B X into C X। ତେଣୁ ରହିବ ତୁମର ଏ ଏକ୍ସ, ଦେଖ B X plus C X କ'ଣ ଆସିବ? ବି ସି ଆସିବ। ତ B C by B X into C X। ତେଣୁ ଫାଇନାଲ୍ ଆନ୍ସର୍ ହେବ ତୁମର କ'ଣ ଆସିବ? A X into B C by B X into C X। Then correct answer option C. 31 number କରିବା। ପାର୍ଶ୍ୱ ଚିତ୍ରରେ ଏ ବି ଲମ୍ବ ବି ଏଫ୍, ଡି ଇ ଲମ୍ବ ବି ଏଫ୍ ଏବଂ ଏସ୍ ସି ପାରାଲାଲ ଡି ଏଫ୍। ତେଣୁ ଜି ଇ 3 ସେଣ୍ଟିମିଟର, ଜି ଇ ହେଲା 3 ସେଣ୍ଟିମିଟର, ମାନେ ଏଉଠୁ ଏତିକି 3 ସେଣ୍ଟିମିଟର। ତାପରେ ହେଉଛି ଇ ସି, ଇ ସି କେତେ ଦେଇଛି? 4 ସେଣ୍ଟିମିଟର ଦେଇଛି। ଦେଲେ ମାଗିଛି tan A, tan A into tan F କେତେ ହେବ? ତ ପ୍ରଥମେ ଏଇ ତିନିଟା ତ୍ରିଭୁଜ କ'ଣ ହେବ? ପରସ୍ପର ସହିତ ସଦୃଶ ହେବ। କାହିଁକି? ଏଇଟା ସମାନ୍ତର ଏଇଟା ଯଦି କକ ଅନୁସାରେ କ'ଣ ହେଇଯିବ? ସମାନ୍ତର ହେଇଯିବ। ମାନେ ତ୍ରିଭୁଜ ଏ ବି ସି ସଦୃଶ ତ୍ରିଭୁଜ ଜି ଇ ସି ସଦୃଶ ତ୍ରିଭୁଜ କ'ଣ ଆସିଯିବ? ଡି ଇ ଏଫ୍ ଆସିଯିବ, ସଦୃଶ ଆସିଯିବ। ତେଣୁ ଟେନ୍ ସି କେତେ ପାଇବା? ତେଣୁ ତ୍ରିଭୁଜ ଜି ଇ ସିରେ tan C is equal to tan C ପାଇଯିବା ତୁମର କେତେ? ଏଇଟା ପାଇବା G E by E C, G E by E C କେତେ? 3/4 ପାଇଯିବା, 3/4। ସେମିତି ଟେନ୍ ଏ କେମିତି ପାଇବା? ଦେଖ tan A is equal to tan A ପାଇବା ବି ସି ବାଇ ଏ ବି ପାଇବା। ସେମିତିକା ଟେନ୍ ଏଫ୍ କେମିତି ପାଇବା? ଟେନ୍ ଏଫ୍ ପାଇବା ତୁମର ଡି ଇ ବାଇ ଏ ପାଇବା। ତେଣୁ ଆମକୁ ଦେଇଛି କ'ଣ?
ଦେଇଛି 10A into 10F। ତେଣୁ କେତେ ଆସିବ? ତ BC by AB into DE by EF। ତେଣୁ ଦେଖ, ତିନିଟା ଯାକ ସଦୃଶ ମାନେ ସେମାନଙ୍କର ଅନୁରୂପ ବାହୁ ବି ପରସ୍ପର ସହିତ ସମାନ। ତେଣୁ ଆନ୍ସର ବାହାରିବ କେତେ? ତେଣୁ ଏଠି ବାହାରିବ କ'ଣ? ସମାନ ମାନେ BC by AB into AB by BC cancel ହେଇଯିବ, ରହିବ ତୁମର 1। 32 ନମ୍ବର, ଏକ ସମତଳରେ 11.5 ମିଟର ଉଚ୍ଚତା ବିଶିଷ୍ଟ ଏକ ସଳଖ ସ୍ତମ୍ଭ। ଦେଖ, AB ହେଉଛି ଗୋଟେ ସଳଖ ସ୍ତମ୍ଭ, ତାର ଉଚ୍ଚତା ଦେଇଛି ଟୋଟାଲ କେତେ? 11.5 ମିଟର। କେତେ ଦୂରରେ, ମାନେ ସଳଖ ସ୍ତମ୍ଭ ଠାରୁ କେତେ ଦୂରରେ ଠିଆ ହୋଇଥିବା ଏକ ବିଶିଷ୍ଟ ଲୋକର ଉଚ୍ଚତା କେତେ? ମାନେ ଲୋକଟା ଧର DC ଠିଆ ହେଇଛି, ତାର ଉଚ୍ଚତା 1.5 ମିଟର ମାଗିଛି, କେତେ ଦୂରରେ, ମାନେ BCର ଦୈର୍ଘ୍ୟ ମାଗିଛି। ଏବଂ ସେଇ ଲୋକର ଚକ୍ଷୁର ସ୍ତମ୍ଭର ଯେଉଁ ଶୀର୍ଷ ରହିଲା କଣିକ ଉନ୍ନତି କେତେ ଦେଇଛି ତୁମର? 30 ଡିଗ୍ରୀ। ତେଣୁ ଦେଖ, ଏବିଟା ଟୋଟାଲ କ'ଣ ଦେଇଛି? ଏବିଟା ଦେଇଛି ତୁମକୁ 11.5 ମିଟର। ତାପରେ CD ଯେଉଁ ଲୋକଟା ଦେଇଛି, CD ହେଉଛି କେତେ? 1.5 ମିଟର। ଯେତେବେଳେ ଏଠି DE ଲମ୍ବ AB ପ୍ରତି କରିଲେ, ତେଣୁ EBC ଏକ ଆୟତଚିତ୍ର। ତେଣୁ EBCD ଏକ ଆୟତଚିତ୍ର। ତେଣୁ ଆୟତଚିତ୍ର ହେଲେ ଯଦି CD ଯେତିକି ହେବ, EB ବି ସେତିକି ହେବ। ତେଣୁ ଆମେ ଲେଖିଦେବା EB is equal to CD କେତେ ଆସିବ? 1.5 ମିଟର ଆସିବ। ଯଦି ଇଏ 1.5 ଆସିବ, ତେଣୁ AE କେମିତି ବାହାର କରିବା? ତେଣୁ AE is equal to ବାହାରିବ କେତେ? 11.5ରୁ 1.5 ମାଇନସ୍ ହେଇଯିବ, ରହିବ 10 ମିଟର ପଳେଇଲା। ତେଣୁ ଏଇଠି ଏତିକି ହେଲା 10 ମିଟର। ତେଣୁ 10 ମିଟର। ତେଣୁ ଏଇଟା ମାଗିଛି ମାନେ ଯଦି ଆମେ ED ବାହାର କରିଦେବା, ତେଣୁ ଏଇଟା ପାଇଯିବା। ତେଣୁ ବାହାର କରିଦେବା ତ୍ରିଭୁଜ AEDରେ tan 30 is equal to କ'ଣ ଆସିବ? AE by ED ଆସିବ। ତେଣୁ tan 30ର ଭ୍ୟାଲୁ କେତେ? 1 by root 3। 1 by root 3 is equal to 10 by ED। ତେଣୁ ED is equal to 10 root 3। ତେଣୁ କରେକ୍ଟ ଆନ୍ସର ଅପସନ୍ ଡି।